ଗତ 27 ତାରିଖ ଭୋର ସମୟରୁ ଉମରକୋଟ ଡଙ୍ଗରିଗୁଡ଼ା ନିକଟରେ ରହୁଥିବା ରାଜସ୍ଥାନୀ ମୂର୍ତ୍ତି କାରିଗରମାନଙ୍କ ନିକଟରୁ ହୋଇଥିବା ଚୋରିର ପର୍ଦାଫାଶ କରିଛି ଉମରକୋଟ ପୁଲିସ। ଘଟଣାକୁ 4 ଦିନ ମଧ୍ୟରେ ସଫଳତାର ସହ ସମାଧାନ କରିଥିଲେ ମଧ୍ୟ ଦୁଇ ଜଣ ଚୋରଙ୍କୁ ଧରିବାରେ ସଫଳ ହୋଇଛି ପୁଲିସ। ଆଉ ଦୁଇ ଜଣ ଚୋର ଫେରାର ଥିବା ଜଣାପଡ଼ିଛି। ଧରାପଡ଼ିଥିବା ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକ ଥିବାବେଳେ ଅନ୍ୟ ଜଣେ ହେଲେ ମାଷ୍ଟର ମାଇଣ୍ଡ କେନାଲ ସାହିର ସୁମିତ ହରିଜନ, ପିତା ଦେବାଶିଷ ହରିଜନ। ଫେରାର ଥିବା ଦୁଇ ଜଣ ହେଲେ ଗାନ୍ଧୀ ଛକର ରାହୁଲ ଦୀପ, ବୟସ 18, ପିତା ବିଦ୍ୟାଦୀପ ଓ ସୁଜଲ ଦୀପ, ବୟସ 18, ପିତା ପ୍ରଭାଦୀପ। ଉମରକୋଟ ପୁଲିସ ଏଏସ୍ଆଇ ଶିବାଜୀ ପ୍ରସାଦ ପଣ୍ଡା ଏହି କେସ୍କୁ ବେଶ୍ ସତର୍କତାର ସହ ପରିଚାଳନା କରିଥିଲେ। ବିଳମ୍ବିତ ରାତିରେ ଖବର ପାଇ ଶିବାଜୀ ପ୍ରସାଦ ପଣ୍ଡା, କନେଷ୍ଟବଳ ନରେନ୍ଦ୍ର ନାୟକ, ହୋମଗାର୍ଡ ମୁନା ରଥ, ବିମଲ ସାହାଙ୍କ ସହ ଅଭିଯୁକ୍ତମାନଙ୍କ ଘରକୁ ଯାଇ ତାଙ୍କୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ଅଭିଯୁକ୍ତମାନଙ୍କ ପରିବାର ସଦସ୍ୟ ପୁଲିସକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଅଶାଳୀନ ଭାଷା କହିଥିଲେ। ପୁଲିସ ଗିରଫ ଅଭିଯୁକ୍ତମାନଙ୍କୁ ଆଜି ଜେଲ୍ ପଠାଇ ଦେଇଛି, କିନ୍ତୁ ଚୋରି ହୋଇଥିବା ନଗଦ ଟଙ୍କା ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରିନାହିଁ। ଦୁଇ ଫେରାର ଅଭିଯୁକ୍ତଙ୍କୁ ପୁଲିସ ଅତି ନିକଟରେ ଗିରଫ କରି ଚୋରି ହୋଇଥିବା ଟଙ୍କା ଉଦ୍ଧାର କରିବ ବୋଲି ଆଶା ରଖିଛନ୍ତି ମୂର୍ତ୍ତି କାରିଗର। ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।